So hello dear students, welcome to Sanjay Sir Odia. ତ ଆଜିର ଭିଡ଼ିଓରେ ଆମେ ଦେଖିବା 2021 ମସିହା ପାଇଁ ଆପଣମାନଙ୍କର କ'ଣ ସବୁ ଏକ୍ସପେକ୍ଟେଡ଼ ଡେଟ୍ ରହୁଛି ଏକ୍ଜାମ୍ର ଏବଂ ଆପଣମାନଙ୍କର ଏକ୍ଜାମ୍ ସମ୍ପର୍କୀୟ ଯାହା ବି ସବୁ ଡାଉଟ୍ ଥିଲା ଏ ଭିଡ଼ିଓରେ ଆମେ ଦେଖିବା ଯେ ଆପଣମାନଙ୍କର ଏକ୍ଜାମ୍ କେଉଁ ଲାଙ୍ଗୁଏଜ୍ରେ ହୋଇଥାଏ ଏବଂ ଆପଣମାନେ କେମିତି କମ୍ପ୍ୟୁଟରକୁ ୟୁଜ୍ କରିପାରିବେ ଏକ୍ଜାମ୍ ହଲ୍ରେ ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେ ସୁଦ୍ଧା ପାଇବେ। ତ ଏ ସବୁକିଛି ଯାହା ବି ଆପଣମାନଙ୍କର ଡାଉଟ୍ ଥିଲା, ସବୁକିଛିକୁ ଏଇ ଗୋଟିଏ ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଏକ୍ଜାମ୍ ଡେଟ୍। ତ ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଆପଣମାନଙ୍କର କ'ଣ ହୋଇଥାଏ ନା ଅଗଷ୍ଟ ମାସ ପୂର୍ବରୁ ହିଁ ଆପଣମାନଙ୍କର ଏକ୍ଜାମ୍ ହୋଇଥାଏ। ପାଖାପାଖି ଜୁନ୍ କିମ୍ବା ଜୁଲାଇ ମାସରେ ଆପଣଙ୍କ ଯେତେବେଳେ +2 ରେଜଲ୍ଟ ବାହାରି ସାରେ, ସେତେବେଳେ ଆପଣମାନଙ୍କର ଏକ୍ଜାମ୍ ହୋଇଥାଏ, ସିଟି ଏକ୍ଜାମ୍ ଏବଂ ବିଏଡ଼୍ ଏକ୍ଜାମ୍। କିନ୍ତୁ ଚଳିତ ବର୍ଷ ଏବଂ ପୂର୍ବ ବର୍ଷ 2020 ମସିହାରେ ଆପଣମାନଙ୍କର କ'ଣ ହେଇଥିଲା ନା ଯେଉଁ କୋଭିଡ଼ ମହାମାରୀ ପାଇଁ ଆପଣମାନଙ୍କର ଏକ୍ଜାମ୍ ସାଧାରଣତଃ ଡିଲେ ହେଇଥିଲା। ପାଖାପାଖି ଆପଣମାନଙ୍କର ସେପ୍ଟେମ୍ବର ମାସରେ ଏକ୍ଜାମ୍ ହୋଇଥିଲା, ଆପଣମାନଙ୍କର ନଭେମ୍ବର ମାସରେ ତା'ର ରେଜଲ୍ଟ ବାହାରିଥିଲା 2019 ମସିହାରେ ଏବଂ ସେ 2020 ମସିହାରେ ବି ନଭେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ପାଖାପାଖି ଡିସେମ୍ବର ଏବଂ ଜାନୁଆରୀ ଷ୍ଟାର୍ଟିଂରୁ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଥିଲା। କିନ୍ତୁ ଚଳିତ ବର୍ଷ ବି ମଧ୍ୟ ଯେହେତୁ କୋଭିଡ଼ର ଥାର୍ଡ଼ ୱେଭ୍ ଆପଣମାନଙ୍କର ଅଛି, ତ ସେ ସମ୍ପର୍କରେ ମଧ୍ୟ ଏକ୍ସପେକ୍ଟ କରାଯାଇପାରେ ଯେ ଆପଣମାନଙ୍କର ଏକ୍ଜାମ୍ ସାଧାରଣତଃ ଡିଲେ ହେବ। କିନ୍ତୁ ଯାହା ବି ଏକ୍ସପେକ୍ଟ କରାଯାଉଛି ଯେ ଆପଣମାନଙ୍କର ଅଗଷ୍ଟ କିମ୍ବା ସେପ୍ଟେମ୍ବର ଭିତରେ ଆପଣମାନଙ୍କର ଏଇ ଏକ୍ଜାମ୍ ସମ୍ପର୍କୀୟ ନୋଟିଫିକେସନ୍ SCERT release କରିପାରେ ଏବଂ ୱାନ୍ସ ଯଦି SCERT ଏକ୍ଜାମ୍ର ନୋଟିସ୍ ରିଲିଜ୍ କରିଦେଲା, ତ ତାପରେ ଆପଣମାନଙ୍କୁ ବେଶୀ ଟାଇମ୍ ମିଳିବନି ଆପଣମାନଙ୍କ ପ୍ରାକ୍ଟିସ୍ କରିବା ପାଇଁ। ତ ବର୍ତ୍ତମାନ ସମୟରେ ଆପଣମାନେ ଫୁଲି ପ୍ରିପେୟାର ହୋଇକି ରହିଥାନ୍ତୁ। କେହି ଜାଣିନାହାନ୍ତି କେଉଁ ସମୟରେ SCERT ଆପଣମାନଙ୍କର ଏକ୍ଜାମ୍ ପାଇଁ ନୋଟିସ୍ ରିଲିଜ୍ କରିବ। ତ ୱାନ୍ସ ଯେବେ ନୋଟିସ୍ ରିଲିଜ୍ ହେଇଯିବ, ସେମାନେ ବେଶୀ ଟାଇମ୍ ଆପଣମାନଙ୍କୁ ଦେବେନି ଏକ୍ଜାମ୍ ପାଇଁ। ପାଖାପାଖି 10ରୁ 15 ଦିନ ଆପଣମାନଙ୍କୁ ଟାଇମ୍ ଦେବେ ଫର୍ମ ଫିଲ୍ଅପ୍ କରିବା ପାଇଁ ଏବଂ ତା'ର 15 ଦିନ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ଦେଖନ୍ତୁ, ଏକ୍ଜାମ୍ ପାଖାପାଖି ଏକ୍ସପେକ୍ଟ କରାଯାଇପାରେ ଯେ 2021 ମସିହାରେ ସେପ୍ଟେମ୍ବର ଆଡ଼କୁ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ। ଠିକ୍ ଅଛି, ତ ଏକ୍ସପେକ୍ଟ କରାଯାଇପାରେ ଯେ ଆପଣଙ୍କର ସେପ୍ଟେମ୍ବର ଆଡ଼କୁ ଏକ୍ଜାମ୍ ହେବ। ତ ସେଇ ଅନୁସାରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଏବଂ ସେକେଣ୍ଡରେ ଆପଣମାନଙ୍କର କ'ଣ ରହୁଛି ନା ଦେଖନ୍ତୁ, ତ ଦେଖନ୍ତୁ, ଆଉ କିଛି ପିଲାମାନଙ୍କର କାମ ଥିଲା ଯେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ସୁଦ୍ଧା ମିଳିବ। ତ ଦେଖନ୍ତୁ, ଯେବେ ବି ଆପଣମାନଙ୍କର ଏକ୍ଜାମ୍ ହେବ, ତା'ର ପାଖାପାଖି 7 ଡେଜ୍ ପୂର୍ବରୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଅନଲାଇନ୍ରେ ମିଳିଯିବ। ତ ଆପଣମାନେ ଅନଲାଇନ୍ରେ ସେଇଟାକୁ ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କଲା ପରେ ଆପଣମାନେ ସେଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏମିତି ନୁହେଁ ଯେ ଏଇଟା ଆପଣମାନଙ୍କର ଦଶମ କିମ୍ବା +2 ପରୀକ୍ଷା ହେଇଛି ଯେ ଆପଣମାନଙ୍କୁ ଆପଣମାନଙ୍କ ସ୍କୁଲ କିମ୍ବା କଲେଜରେ ଆଡ଼ମିଟ୍ କାର୍ଡ଼ ମିଳିବ। ଏଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିଥାଏ ନା ଅନଲାଇନ୍ରୁ ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବାକୁ ପଡ଼ିଥାଏ ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିବେ, ସେଇଟାକୁ ହିଁ ଆପଣମାନେ ଏକ୍ଜାମ୍ ହଲ୍କୁ ନେଇକି ଯିବେ ଏବଂ ସେଇଟା ନ ଦେଖେଇଲେ ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କରାଇବେ ନାହିଁ। ଏବଂ ଆପଣମାନଙ୍କୁ କିଛିଟା ଆପଣମାନଙ୍କର ସେଲ୍ଫ ଡକ୍ୟୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ, ଯେମିତି ଆପଣମାନଙ୍କର ଭୋଟର ID card ହେଇଗଲା କିମ୍ବା ଆଧାର କାର୍ଡ଼ ହେଇଗଲା କିମ୍ବା କିଛି ବି ଆପଣମାନଙ୍କର ଡକ୍ୟୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ ଆଡ଼ମିଟ୍ କାର୍ଡ଼କୁ ଆପଣଙ୍କ ଡକ୍ୟୁମେଣ୍ଟ ସହିତ ଭେରିଫାଏ କରିପାରିବେ କି ଆପଣମାନେ ସେ ସିଓର ହେଇପାରିବେ ଯେ ଯେଉଁ ପିଲାଟି ଏକ୍ଜାମ୍ ଦେବାକୁ ଆସିଛି ସେ ଆପଣ କି ଆଉ କିଏ। ତ ଏତିକି ଭାବରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଖାପାଖି ଏକ୍ଜାମ୍ର 7 ଦିନ କିମ୍ବା 15 ଦିନ ଆଗରୁ ଆପଣମାନଙ୍କୁ ମିଳିଯିବ। ସେଥିପାଇଁ ଚିନ୍ତା କରିବାର ନାହିଁ। ପାଖାପାଖି ଆପଣମାନଙ୍କର ସେପ୍ଟେମ୍ବର ମାସରେ ଏକ୍ଜାମ୍ ଯଦି ହେବ, ତାହେଲେ ଆପଣମାନଙ୍କର ତା 15 ଦିନ ଆଗରୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଯାହା ବି ଅଛି ସେଇଟା ପ୍ରୋଭାଇଡ଼ କରିଦିଆଯିବ ଅନଲାଇନ୍ ମାଧ୍ୟମରେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଲାଙ୍ଗୁଏଜେସ୍। ତ ଦେଖନ୍ତୁ, ଲାଙ୍ଗୁଏଜେସ୍କୁ ନେଇକି ବହୁତ ସାରା ପିଲାମାନଙ୍କର ଡାଉଟ୍ ଅଛି ଯେ ଆପଣମାନଙ୍କର ସିଟି ଏକ୍ଜାମ୍ ଏବଂ ବିଏଡ଼୍ ଏକ୍ଜାମ୍ରେ ଲାଙ୍ଗୁଏଜ୍ ଆପଣମାନଙ୍କର କ'ଣ ରହୁଛି। ତ ଦେଖନ୍ତୁ, ଯଦି ମୁଁ ସିଟି ଏକ୍ଜାମ୍ କଥା ଫାଷ୍ଟ କହିବି, ତାହେଲେ ସିଟି ଏକ୍ଜାମ୍ର ଆପଣମାନଙ୍କର ବାଇଲିଙ୍ଗୁଆଲ୍ ରହୁଛି, ଅର୍ଥାତ୍ ଆପଣମାନେ ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ ଏବଂ ଇଂଲିଶରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଯେହେତୁ କମ୍ପ୍ୟୁଟରରେ କୋଶ୍ଚିନ୍ ଆସୁଛି, ତ ଆପଣମାନେ ଓଡ଼ିଆରେ ଦେଇପାରିବେ ଏବଂ ଇଂଲିଶରେ ମଧ୍ୟ ଦେଇପାରିବେ। କିନ୍ତୁ ଏଠି ଗୋଟେ କଣ୍ଡିସନ୍ ଅଛି ଯେ ଆପଣମାନଙ୍କର ଯେଉଁ ସାହିତ୍ୟ ବା MILରୁ 15 ମାର୍କର କୋଶ୍ଚିନ୍ ଆସିବ, ସେଇଟାକୁ ଆପଣ କେବଳ ଓଡ଼ିଆରେ ହିଁ ଦେବେ, କାହିଁକିନା ସାହିତ୍ୟଟାକୁ ତ ଆପଣ ଇଂଲିଶ କରିପାରିବେନି। ଏବଂ ଆଉ ଗୋଟେ କଣ୍ଡିସନ୍ ଯେ ଆପଣମାନଙ୍କର ଇଂଲିଶରୁ ଯେଉଁ 15 10 ମାର୍କର କୋଶ୍ଚିନ୍ ଆସିବ, ସେଇଟାକୁ ଆପଣ କେବଳ ଇଂଲିଶରେ ହିଁ ଦେବେ। ଆପଣ ଏମିତି ବି ନୁହେଁ ଇଂଲିଶଟାକୁ ଓଡ଼ିଆ କରିପାରିବେ। କିନ୍ତୁ ଆଉ ଯାହା ସବୁ ରହିଲା, ଯେମିତି ଆପଣମାନଙ୍କର ମ୍ୟାଥମେଟିକ୍ସ ରହିଲା, ସୋସିଆଲ୍ ସାଇନ୍ସ ରହିଲା, ସାଇନ୍ସ ରହିଲା, ଏସବୁକୁ ଆପଣମାନେ ଇଂଲିଶରେ ଦେଇପାରିବେ, ଓଡ଼ିଆରେ ଦେଇପାରିବେ। ଆପଣଙ୍କ ହିସାବରେ ଆପଣମାନେ ଏକ୍ଜାମ୍ରେ ଯେତେ ଥର ଚାହିଁବେ, ସେତେ ଥର ଆପଣମାନେ ଲାଙ୍ଗୁଏଜେସ୍କୁ ଚେଞ୍ଜ କରିପାରିବେ। ଏବଂ ଯଦି ଆପଣମାନେ ବିଏଡ଼୍ ଏକ୍ଜାମ୍ କଥା ମୁଁ କହିବି, ବିଏଡ଼୍ ଏକ୍ଜାମ୍ରେ ଆପଣମାନଙ୍କର କେବଳ ଇଂଲିଶରେ, ମନେ ରଖିଥାନ୍ତୁ, ବିଏଡ଼୍ ଏକ୍ଜାମ୍ ଆପଣମାନଙ୍କର କେବଳ ଇଂଲିଶରେ ହିଁ ଦେବେ। ବିଏଡ଼୍ ଏକ୍ଜାମ୍କୁ ଆପଣମାନେ ଓଡ଼ିଆରେ ଦେଇପାରିବେ ନାହିଁ। ଠିକ୍ ଅଛି, ବିଏଡ଼୍ ଏକ୍ଜାମ୍ ଆପଣମାନେ କେବଳ ଇଂଲିଶରେ ହିଁ ଦେବେ। ତ ଆଶା କରୁଛି ଆପଣମାନଙ୍କର ଲାଙ୍ଗୁଏଜକୁ ନେଇକି ଯାହା ବି ସବୁ ଡାଉଟ୍ ଥିଲା, ସବୁକିଛି କ୍ଲିୟର୍ ହେଇପାରିବ। ତାପରେ ଦେଖନ୍ତୁ, କିଛି ପିଲାମାନଙ୍କର ଏହା ମଧ୍ୟ କମେଣ୍ଟ ଥିଲା ଯେ ସେମାନେ କମ୍ପ୍ୟୁଟର ଯେହେତୁ ଚଲେଇ ଶିଖିନାହାନ୍ତି କିଛି ପିଲା, ତ ସେମାନେ ମାଉସ୍ ଏବଂ କିବୋର୍ଡ଼କୁ କେମିତି ଭାବରେ ୟୁଜ୍ କରିବେ ଏକ୍ଜାମ୍ରେ? ଯେହେତୁ ଏଇଟା ଆମର ଆପଣଙ୍କର CBT test ହେଉଛି, କମ୍ପ୍ୟୁଟର ବେସ୍ ଟେଷ୍ଟ ହେଉଛି, ତ ଏଥିରେ ଆପଣମାନଙ୍କୁ ମାଉସ୍ ଏବଂ କିବୋର୍ଡ଼ର ହିଁ କାମ, ଏଥିରେ ଆପଣମାନଙ୍କୁ ଆଉ କିଛିର କାମ ନାହିଁ। ତ ଦେଖନ୍ତୁ, କିବୋର୍ଡ଼ର ବି ବେଶୀ କାମ ନାହିଁ। କିବୋର୍ଡ଼ ଆପଣମାନଙ୍କୁ କେବଳ ସେତେବେଳେ ୟୁଜ୍ କରିବାକୁ ପଡ଼ିବ ଯେତେବେଳେ ଆପଣମାନେ ନିଜ ରୋଲ୍ ନମ୍ବର ଟାଇପ୍ କରିବେ ଏବଂ ଆପଣମାନେ ଯେତେବେଳେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେଠି ଟାଇପ୍ କରିବେ। କେବଳ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ସମୟରେ ହିଁ ଆପଣମାନେ କିବୋର୍ଡ଼କୁ ୟୁଜ୍ କରିବେ, ନହେଲେ ଅଲଗା ସବୁବେଳେ ଆପଣମାନେ କିବୋର୍ଡ଼କୁ ହାତ ହିଁ ମାରିବେନି। ଠିକ୍ ଅଛି। ଏବଂ ରହିଲା ବାକି ମାଉସ୍ କଥା, ତ ଦେଖନ୍ତୁ, ମାଉସ୍ ତ ସମସ୍ତେ ଚଲେଇ ଜାଣିଥିବ। ଆପଣଙ୍କ ଘରେ, ପଡ଼ୋଶୀ ଘରେ ଯେଉଁଠି ହେଲେ କମ୍ପ୍ୟୁଟର ଥିବ, ଆପଣମାନେ ଯଦି କମ୍ପ୍ୟୁଟର ଶିଖିଛନ୍ତି ତ ଭଲ କଥା, ଯଦି ବି ଶିଖିନାହାନ୍ତି ତାହେଲେ ଆପଣମାନେ ଯାଇକି 8 ଦିନ 15 ଦିନ ପ୍ରାକ୍ଟିସ୍ କରିଦିଅନ୍ତୁ ଯେ ମାଉସ୍ ଚଲେଇଲା ବେଳେ ଗୋଟେ ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିଥାଏ ଯେ ମାଉସ୍ର ଯେଉଁ ଆମର ପଏଣ୍ଟରଟା ଅଛି, ପଏଣ୍ଟରଟା ଆପଣମାନଙ୍କର କ'ଣ ହେଇଥାଏ ନା ଗୋଟେ ଜାଗାରେ ସ୍ଥିର ହୋଇକି ରୁହେନି। ଯେଉଁମାନେ ନୂଆ ନୂଆ ଚଲାନ୍ତି ସେମାନେ ଜାଣିଥିବେ, ପଏଣ୍ଟରଟା ସେମାନଙ୍କର ଗୋଟେ ଜାଗାରେ ସ୍ଥିର ହୋଇକି ରୁହେନି। ତ ଆପଣମାନେ ଏଇଟା ପ୍ରାକ୍ଟିସ୍ କରନ୍ତୁ, ନହେଲେ ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ଏଇଟା ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କାହିଁକିନା ଆପଣମାନେ ପଏଣ୍ଟରଟାକୁ ନେଉଥିବେ ଅପସନ୍ ଏ ପାଖକୁ, ତ ସେ ପଳାଉଥିବ ଆପଣମାନଙ୍କର ଅପସନ୍ ବି ପାଖକୁ। ତ ଏମିତି ହେଲେ ଆପଣମାନଙ୍କର କୋଶ୍ଚିନ୍ ଭୁଲ ହେଇଯାଇପାରେ। ତ ଆପଣମାନେ ଏଇଟା କିଛି ଦିନ ପ୍ରାକ୍ଟିସ୍ କରିଦିଅନ୍ତୁ, ଯେଉଁଠି ବି ଆପଣମାନଙ୍କର କମ୍ପ୍ୟୁଟର ଫେସିଲିଟି ଅଛି, ଯାଇକି କିଛି ଦିନ ପାଇଁ। ତ ଏହାପରେ ଆପଣମାନେ କମ୍ପ୍ଲିଟଲି ଶିଖିଯିବେ ଯେ ଆପଣମାନଙ୍କର ମାଉସ୍ ଏବଂ କିବୋର୍ଡ଼କୁ କେମିତି ୟୁଜ୍ କରାଯାଏ। ଏହା ଛଡ଼ା ଆପଣମାନଙ୍କୁ କୌଣସି ବି ଜିନିଷରେ ମନ ଦିଅନ୍ତୁନି। ବର୍ତ୍ତମାନ ଆପଣମାନଙ୍କ ପାଖରେ ଏମ୍ପଲ୍ ଅଫ୍ ଟାଇମ୍ ଅଛି। ପାଖାପାଖି 30 ଡେଜ୍ର ଷ୍ଟ୍ରାଟେଜି ମୁଁ ମଧ୍ୟ ବନେଇକି ଆପଣମାନଙ୍କୁ ଭିଡ଼ିଓ ଦେଇଛି, ଆପଣମାନେ ସେଇଟା ଦେଖନ୍ତୁ। ଯେହେତୁ ଆମର 2021 ମସିହାରେ ଆପଣମାନଙ୍କର ଏକ୍ସପେକ୍ଟ କରାଯାଇପାରେ ଯେ ଆପଣମାନଙ୍କର ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେବା ପାଇଁ, ତ ସେପ୍ଟେମ୍ବର ସୁଦ୍ଧା ହିଁ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ପାଖାପାଖି ବର୍ତ୍ତମାନ ଦେଖିଲେ ଆପଣମାନଙ୍କର ଅଗଷ୍ଟ ମାସ ଆସିକି ହେଇଯିବ। ତ ଆପଣମାନଙ୍କ ପାଖରେ ଯେଉଁ 30 ଡେଜ୍ର ଟାଇମ୍ ଅଛି, ତାକୁ ଆପଣମାନେ ଭଲସେ ୟୁଟିଲାଇଜ୍ କରନ୍ତୁ ଏବଂ ଆପଣମାନେ ଏକ୍ଜାମ୍ରେ ନିହାତି ଭାବେ ପାସ୍ କରିବେ। ଏବଂ ଦେଖନ୍ତୁ, ଯଦି ସିଲାବସ୍ ସମ୍ପର୍କୀୟ ବି କିଛି ଡାଉଟ୍ ଅଛି, ତାହେଲେ ଆପଣମାନଙ୍କର ଯାହା ବି ସିଲାବସ୍ ରହୁଛି ସେଇଟା ମୁଁ ମଧ୍ୟ ଆପଣମାନଙ୍କୁ ସେୟାର କରିଦେଇଛି। ସିଲାବସ୍କୁ ପାଇପାରିବା ପାଇଁ ଆପଣମାନେ କ'ଣ କରିବେ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣମାନଙ୍କୁ ସିଲାବସ୍ଟି ସେଣ୍ଡ କରିଦେଇଛି। ଆଉ ଗୋଟେ କଥା, ଆପଣମାନେ ସିଲାବସ୍ ଅନୁଯାୟୀ ହିଁ ପାଠ ପଢ଼ନ୍ତୁ ଏବଂ ଆପଣମାନେ ଯଦି ପାରୁଛନ୍ତି କୌଣସି ବି ପ୍ରକାର ସାମ୍ପଲ୍ ପେପର୍ ମଧ୍ୟ କିଣିଦିଅନ୍ତୁ। ଯେମିତି ଆପଣମାନେ ହେଇଗଲା TBWର କିଣିପାରିବେ, କିତାବ ମହଲର କିଣିପାରିବେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଯେଉଁଟା ବି ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ ଅଛି କିଣିଦିଅନ୍ତୁ। ଏବଂ ବର୍ତ୍ତମାନ ଯେଉଁ ଟାଇମ୍ ଅଛି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଯେଉଁଗୁଡ଼ା ବି ଆପଣମାନେ ପଢ଼ିଛନ୍ତି ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ରିକଲ୍ ହେଇଯାଇପାରିବ ଇଜିଲି। ତ ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ଫୋନ୍ରେ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କରିବେ। ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କଲା ପରେ ଉପରେ ଯାଇକି ସର୍ଚ୍ଚ ବାର୍ରେ ଟାଇପ୍ କରିବେ, ଏଇଠି ଦେଖନ୍ତୁ ସଞ୍ଜୟ ସାର୍। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଇଠି ଟାଇପ୍ କରିବେ ତ ଆପଣଙ୍କ ସାମ୍ନାରେ ଏଇଟା ଆମ ଗ୍ରୁପ୍ ଦେଖାଯିବ। ତ ଏଇଠି ଆପଣମାନେ ଆସିବେ। ଏଇ ଗ୍ରୁପ୍ ଭିତରକୁ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ଜଏନ୍ର ଆଇକନ୍ ଆସିବ। ଏ ଜଏନ୍ ଉପରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ଗ୍ରୁପ୍ରେ ସକ୍ସେସଫୁଲି ଜଏନ୍ ହେଇଯିବେ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ବି ଚାର୍ଜେସ୍ ଦେବାକୁ ପଡ଼ିବନି, ଏଇଟା କମ୍ପ୍ଲିଟଲି ଫ୍ରି। ଏବଂ ଆପଣମାନେ ଏଇ ଚ୍ୟାନେଲ୍ର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଉପରକୁ ଯାଇକି ଯେଉଁ ଫାଇଲ୍ ସେକ୍ସନ୍ରେ ଏଇଠି ଆପଣମାନଙ୍କୁ ମୁଁ CT ଏକ୍ଜାମ୍ର ସିଲାବସ୍ ଦେଇଦେଇଛି ଏବଂ ଏଇଟା ହେଉଛି ଆପଣଙ୍କର B.Ed ଏକ୍ଜାମ୍ର ସିଲାବସ୍। ସବୁକିଛି ମୁଁ ଆପଣଙ୍କୁ ଦେଇଦେଇଛି। ଆପଣମାନେ ଏଇଠୁ ସିଲାବସ୍ ଡାଉନଲୋଡ଼୍ କରନ୍ତୁ ଏବଂ ଯାହା ବି ଆପଣଙ୍କର ନୋଟ୍ସ ମଧ୍ୟ ଅଛି, ମୁଁ ମଧ୍ୟ ତାକୁ ଏଇଠି ସେୟାର କରିଦେଉଛି। ସବୁଦିନ କିଛି କିଛି ନୋଟ୍ ଆପଣମାନେ ନେଇକି ରିଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।